ଟ୍ୟୁମର ପୀଡ଼ିତ ଆୟୁଷକୁ କିଏ ଦେବ ଆୟୁଷ? ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଏ ଦୁନିଆକୁ ଠିକ୍ ଭାବରେ ଚିହ୍ନି ନଥିବା ଆୟୁଷ ଆଉ ଆଜି ନିଜ ଆୟୁଷ ପାଇଁ ସଂଘର୍ଷ କରୁଛି ଆୟୁଷ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୀଙ୍ଗୁଡା ଗ୍ରାମର
ଦିବ୍ୟଲୋଚନ ଖୁଣ୍ଟିଆ
ଓ ସସ୍ମିତା ଖୁଣ୍ଟିଆଙ୍କ ଏକମାତ୍ର 11 ବର୍ଷର ପୁଅ ଆୟୁଷ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ। ଆୟୁଷ ଏବେ ପଢ଼ିବା ଖେଳିବା ବୟସରେ ଶଯ୍ୟାଶାୟୀ। ପୁଅର କଷ୍ଟକୁ ଦେଖି ସହି ହେଉନି କି ରହି ହେଉନି ବୋଲି ବାପା ମା, ଗ୍ରାମବାସୀ ଅତ୍ୟନ୍ତ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି। ପୁଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗରିବ ଲୋକଙ୍କ ଉତ୍ତମ ସେବା ପାଇଁ ସରକାର କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ଆୟୁଷର ଚିକିତ୍ସା ପାଇଁ ବି ସରକାରଙ୍କ ଏହି କାର୍ଡ଼ ଫେଲ୍ ମାରିଛି। ଶୈଶବରୁ ଆୟୁଷ ଜଣେ ମେଧାବୀ ଛାତ୍ର ହେଲେ ଏବେ ରୋଗ ତାକୁ ବେକାବୁ କରିଛି। ବୟସର ଅପରାହ୍ନରେ ବାପା ମାଆଙ୍କ ଆଶାବାଡ଼ି ହେବା ସମୟରେ ଆଜି ବାପା ମା ତାଙ୍କ ଆଶାବାଡ଼ି ପାଲଟି ଯାଇଛନ୍ତି। ଆୟୁଷର ବାପା
ଦିବ୍ୟଲୋଚନ ଖୁଣ୍ଟିଆ
କହିବା କଥା, ଆୟୁଷର ଚିକିତ୍ସା ପାଇଁ ଅନେକ ଅର୍ଥ ଦରକାର। ଡାକ୍ତର କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଲକ୍ଷେ ଟଙ୍କା ମିଳିପାରିବ, ଯାହା ଆୟୁଷର ଆୟୁଷ ପାଇଁ ସମୁଦ୍ରକୁ ଶଙ୍ଖେ। ଆୟୁଷଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଆୟୁଷ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ହୁଏତ ପାଣ୍ଡିଆନଙ୍କ ନଜର ରହିଲେ ଆୟୁଷ ଉତ୍ତମ ଚିକିତ୍ସା ପାଇପାରିବ ଓ ତା ବାପା ମା ଓ ପରିବାର ଓଠରେ ହସ ଫୁଟିପାରିବ। ସବୁଠୁ ଦୁଃଖର କଥା ହେଲା, ଆୟୁଷ ତା ରୋଗ ବିଷୟରେ ଜାଣିଛି ଓ କହିଛି, ଯଦି ଭଲ ହୋଇ ପାଠ ପଢ଼ିବି, ମୁଁ ବଡ଼ ହୋଇ ଡାକ୍ତର ହେଲେ ମୋ ଭଳି ଗରିବ ରୋଗୀଙ୍କ ସେବାରେ ଲାଗିପାରିବି। ଆୟୁଷର ଆୟୁଷ ଓ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଶାସନ ସହିତ ବଦାନ୍ୟ ବ୍ୟକ୍ତିଙ୍କ ନଜର ରହିଲେ ସେ ସୁସ୍ଥ ହୋଇପାରନ୍ତା। ଆପଣ ଯଦି ଆୟୁଷକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ଏହି ଠିକଣାରେ ସହଯୋଗର ହାତ ବଢ଼ାଇ ପାରିବେ।
ଦିବ୍ୟଲୋଚନ ଖୁଣ୍ଟିଆ।
Account number 31472727845, Salepur State Bank, IFSC code SBIN0003942, mobile number 9937568704। ଆୟୁଷକୁ ସହଯୋଗର ହାତ ବଢ଼ାଇ ଗରିବ ଦୁଃଖୀ ଓଠରେ ହସ ଫୁଟାଇବାରେ ସହଯୋଗ କରନ୍ତୁ।
ମୁଁ ଆଜ୍ଞା ଆୟୁଷ କୁମାର ଖୁଣ୍ଟିଆର ବାପା କହୁଛି। ମୋ ନାଁ ଦିବ୍ୟଲୋଚନ ଖୁଣ୍ଟିଆ ଆଉ ରାଇସୀଙ୍ଗୁଡା ପଞ୍ଚାୟତର ମୁଁ ନାଗରିକ। ଆଉ ମୋର ପୁଅର ଅବସ୍ଥା, 1.5 ବର୍ଷ ତଳେ ଜ୍ୱର ହେଲା, ବାନ୍ତି ହେଲା। ଆମେ ତାକୁ ଲୋକାଲରେ ବି ଦେଖେଇଲୁ। ଲୋକାଲରେ ଦେଖେଇଲା ପରେ ସେ କମିଲାନି। ଶିଶୁ ଭବନ ନେଇକି ଗଲୁ। ଶିଶୁ ଭବନ ନେବାରୁ ଆମକୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଟ୍ରିଟମେଣ୍ଟ ଆରମ୍ଭ ହେବାରୁ ଜଣାପଡ଼ିଲା ଯେ ମୋ ପୁଅକୁ ଟ୍ୟୁମର୍ ହେଇଛି। ଟ୍ୟୁମର୍ ହେଇଛି। କଟକ ମେଡ଼ିକାଲରେ ଆସିକି ଆଡ଼ମିସନ୍ ହେଲା। ତାପରେ ସେଠି ଅପରେସନ୍ ପାଇଁ ବ୍ୟବସ୍ଥା ଚାଲିଲା। ଦୁଇଥର ଅପରେସନ୍ ହେଇଛି। ଥରେ ସଣ୍ଡ ଅପରେସନ୍ ହେଲା, ତାପରେ ଟ୍ୟୁମର୍ ଅପରେସନ୍ ହେଲା।
ଏବେ କ'ଣ ରହିଛି ଆପଣଙ୍କର ଯେଉଁ ଆୟୁଷ, ଆପଣଙ୍କର ପୁଅ ବର୍ତ୍ତମାନ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଅଛି, ଏବେ ତାର କଣ୍ଡିସନ କେମିତି ରହିଛି ଆଉ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର ଆପଣଙ୍କୁ କହୁଛନ୍ତି?
ବ୍ରେନ୍ ଟ୍ୟୁମର୍ ଆଜ୍ଞା, ସେଇଟା କ୍ୟାନ୍ସର ହେଇଯାଇଛି ଆଉ ବହୁତ ପଇସା ଖର୍ଚ୍ଚ ହେଉଛି ଆଉ ଆମ ପାଖରେ ବି ପଇସା ପତ୍ର ନାହିଁ। ଲାଷ୍ଟରେ ଯେତେବେଳେ ଆମକୁ କହିଲେ ଯେ 18 ଲକ୍ଷ ଟଙ୍କା ଦେଲେ ଆମେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଫେରାଇବା ପାଇଁ ଚେଷ୍ଟା କରିବୁ, ଆମ ପାଖରେ ପଇସା ନାହିଁ। ଆମେ ଜମିବାଡ଼ି ବିକ୍ରି କଲେ ବି ଏତେ ପଇସା ହେବନି। ତେଣୁକରି ଆମେ କ'ଣ କରିବୁ? କିଛି ନାହିଁ ଆମ ପାଖରେ ସମ୍ବଳ। ବାଧ୍ୟ ହେଇକିରି ମଝିରେ ମଝିରେ କେଉଁଠୁ କିଛି ପଇସା ପାଇଲେ ନେଇକି ଯାଉଛୁ ମେଡ଼ିକାଲ, ନହେଲେ ତ ନାହିଁ।
ଆଜ୍ଞା, ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଗରିବ ରୋଗୀଟେ କି ଗରିବ ରୋଗୀର ପରିବାରଟେ, ଗରିବ ଲୋକର ସୁବିଧା ପାଇବ ସରକାରୀ ବେସରକାରୀ ହସ୍ପିଟାଲରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ରହିଛି, ତାର କ'ଣ ସୁବିଧା ସୁଯୋଗ ଆପଣ ପାଇଛନ୍ତି?
ଆଜ୍ଞା, ଗୋଟାଏ ଜାଗା ଯାଇଥିଲୁ ପ୍ରାଇଭେଟ୍ ନର୍ସିଂ ହୋମ୍, ସିଏ ମନା କଲେ ଯେ 18 ଲକ୍ଷ କହିଲେ ଆଉ ସେଠି ଲକ୍ଷେ ଟଙ୍କା ଜମା କଟିବ କହିଲେ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ରେ, ଆଉ ସିଏ ଅଧିକା ପଇସା କଟିବନି। ତେଣୁକରି ମନା କରିଦେଲେ। କହିଲେ ଏ କାମରେ ଆସିବନି, କାହିଁ ବେକାର ଆଣୁଛ?
ଆଉ ତୁମେ ଆଣିବ ଯଦି ଏତେ ପଇସା ଆଣିବ, ତାହେଲେ ଅପରେସନ୍ ହେବ।
ଆପଣ କ'ଣ ଆମ ମାଧ୍ୟମରେ କ'ଣ ନିବେଦନ କରିବେ ସମାଜସେବୀ ଯେଉଁମାନେ, ସାଧାରଣ ବର୍ଗ ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ପ୍ରଶାସନକୁ କ'ଣ ଆପଣଙ୍କର ନିବେଦନ ରହିବ?
ଏ କୌଣସି ସାହାଯ୍ୟ ଯଦି ମିଳନ୍ତା, ଆମର ତ ଅର୍ଥର ଅଭାବ ପୁରା। ଯଦି ସେପରି କିଛି ସାହାଯ୍ୟ ମିଳନ୍ତା କି ମେଡ଼ିକାଲରେ କିଏ ସାହାଯ୍ୟ କରନ୍ତେ, ଅପରେସନ୍ କରେଇ ଦିଅନ୍ତେ, ତାହେଲେ ଟିକେ ସୁବିଧା ହୁଅନ୍ତା, ମୋ ପୁଅ ଟିକେ ଭଲ ହେଇଯାଆନ୍ତା।
ଆପଣଙ୍କ ପରିଚୟଟା?
ସସ୍ମିତା ଖୁଣ୍ଟିଆ।
ଆପଣ ଆୟୁଷର କ'ଣ ହେବେ?
ମା।
ପୁଅ ଏମିତି କେତେ ଦିନ ହେଲାଣି ରୋଗରେ ପୀଡ଼ିତ?
1.5 ବର୍ଷ ହେଲାଣି।
ଆଉ ଏବେ ଚିକିତ୍ସା କେମିତି ଚାଲିଛି?
ଚିକିତ୍ସା ସେମିତି ଯେଉଁଠି ଯିଏ କହୁଛନ୍ତି, ଆମେ ସେଇଠିକି ନେଇକିନା ଯାଉଛୁ, ଚିକିତ୍ସା ଇଏ କରୁଛୁ।
ଡାକ୍ତର ଏବେ କ'ଣ କହୁଛନ୍ତି ଆୟୁଷକୁ ନେଇ?
ଡାକ୍ତର କହୁଛନ୍ତି ବହୁତ ପଇସା ଦରକାର। ଆମେ ତ ଖଟିଖିଆ ଲୋକ, ଆମେ କେଉଁଠୁ ଏତେ ପଇସା ଆଣିବୁ?
ଆଉ ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ?
ସାହାଯ୍ୟ।
ମୋ ପରିଚୟ ଆୟୁଷ କୁମାର ଖୁଣ୍ଟିଆ। ମୁଁ ରାଜଗଣା ଡିଆସିଆ ଗ୍ରାମ ପଞ୍ଚାୟତର ଏକ ନିବାସୀ।
ଆଉ କ'ଣ କହିବ ଆୟୁଷ, ତୁମର କ'ଣ ହେଇଛି?
ମୋର ବ୍ରେନ୍ ଟ୍ୟୁମର କ୍ୟାନ୍ସର ହେଲା।
ଆଉ ବର୍ତ୍ତମାନ କ'ଣ କେମିତି ଦେହ ଅଛି ତୁମର? ପଢ଼ାପଢ଼ି ଚାଲିଛି ନା ନାହିଁ?
ଦେହ ଭଲ ଥିଲେ ପଢ଼ିଥାନ୍ତି, ଚାଲି ପାରୁନି, ପଢ଼ିପାରିବିନି।
ଆଉ ତମେ ଅନ୍ୟମାନଙ୍କୁ କ'ଣ ଆମ ଦ୍ୱାରା କହିବ? ଅଙ୍କଲ, ଆଣ୍ଟି ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କୁ କ'ଣ ନିବେଦନ କରିବ?
ସେମାନେ କେମିତି ମୋତେ ଭଲ କରିଦିଅନ୍ତୁ, ଦୁନିଆକୁ ଦେଖିପାରନ୍ତି ମୁଁ। ଆମ ଗାଁରେ ସମସ୍ତଙ୍କର ଆଶା ମୁଁ କେମିତି ଭଲ ହେଇଯାଏ।
ତମେ ଯଦି କାଲି ଭଲ ହେଇଯିବ, ଈଶ୍ୱରଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆଉ ଆମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ବି ତୁମକୁ, ସେମାନେ ବି ପ୍ରାର୍ଥନା ନିଶ୍ଚିତ କରିବେ। ତମେ କାଲି ପାଠ ପଢ଼ିକିରି କାଲି ଭଲ ହେଲା ପରେ କ'ଣ ହେବାକୁ ଲକ୍ଷ୍ୟ ରଖୁଛ ଆୟୁଷ?
ମୁଁ ଡାକ୍ତର ହେବାକୁ ଚାହେଁ। ମୋ ଭଳିଆ ଗରିବ ଲୋକ ଯେମିତି ପଇସା ଦେଇ ନିଜର ଚିକିତ୍ସା କରିପାରୁନାହାନ୍ତି, ମୁଁ ତାଙ୍କୁ ଚିକିତ୍ସା କରିବାକୁ ଚାହେଁ।
ପ୍ରମୋଦ କୁମାର ନାୟକ।
କ'ଣ କହିବେ ଆପଣ ଆୟୁଷ, ଯେଉଁ ପିଲା ଆପଣଙ୍କ ଅଞ୍ଚଳରେ ସେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ରହିକି ବର୍ତ୍ତମାନ ବହୁତ କଷ୍ଟ ସହୁଛି ଆଉ ଜୀବନ ମରଣ ସହିତ ସଂଗ୍ରାମ କରୁଛି?
ଆୟୁଷ ଖୁଣ୍ଟିଆ ଦେଖନ୍ତୁ, ଯିଏକି ଆଜି 3-4 ବର୍ଷ ହେଲାଣି ମାନେ ମେଡ଼ିକାଲ ଯାଉଛି, ମେଡ଼ିକାଲ ଡାକୁଛନ୍ତି ଅପରେସନ୍ କରିବା ପାଇଁ, ପୁଣି ଫେରଉଛନ୍ତି ଯେ କି ତାକୁ ଅପରେସନ୍ କଲେ ବହୁତ ରିସ୍କ ଅଛି, ଏମିତି କହିକି ଫେରାଇ ଦେଉଛନ୍ତି। ଆମେ ଚାହୁଁଛୁ ଯେ ତାଙ୍କ ପାଖରେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଯେ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ଆଜି ସରକାର ଯେଉଁଭଳି ପ୍ରଶାସନ କରୁଛନ୍ତି ଯେ ପେସେଣ୍ଟମାନଙ୍କୁ ଅବହେଳିତ କରୁଛନ୍ତି, ଆମେ ଚାହୁଁଛୁ ଯେ ସରକାର ୟା ପ୍ରତି ଦୃଢ଼ତା ସହିତ ନିଷ୍ଠା ଦିଅନ୍ତୁ ଯେ କି କାଲି ସକାଳେ ଗୋଟା ବାପାର ଗୋଟା ପିଲା ସେ ଫେରି ପାଇବେ। ଓ ସିଏ ବି ବାହାରେ ବି ଯାଇଥିଲେ, ମାନେ ଭୁବନେଶ୍ୱର ଏମ୍ସ ଯାଇଛନ୍ତି, ଏମ୍ସ ବି ଫେରାଇ ଦେଲା। ବାହାରେ ନର୍ସିଂହୋମ୍ ଯାଇଛନ୍ତି, 18ରୁ 20 ଲକ୍ଷ ତାଙ୍କୁ କହିଛନ୍ତି, ତାଙ୍କ ପାଖରେ ତ ଏତେ ପଇସା ନାହିଁ। ଆମେ ବି ସରକାର ପାଖରେ ନିବେଦନ କରୁଛୁ ଯେ ସେ ଏହା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ପିଲାଟା କେମିତି ବାପ ଫେରି ପାଉ। ଆଉ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଆମେ ନିବେଦନ କରୁଛୁ, ଯିଏକି 5Tର ମୁଖ୍ୟ ସଚିବ ଯିଏ ଭି.କେ. ପାଣ୍ଡିଆନ ସାର୍, ଏହା ପ୍ରତି ଟିକେ ସଚେତନ ଦିଅନ୍ତୁ ଯିଏକି ପିଲାଟା ତା ବାପା ଫେରି ପାଇବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇ ଆପଣଙ୍କୁ ଯେଉଁ ଆରୋପ ଲଗାଉଛନ୍ତି, ସରକାର ତ କହୁଛନ୍ତି ସାଧାରଣ ଗରିବୀ ରୋଗୀର ବା ଗରିବ ଲୋକଟା କେମିତି ହସ୍ପିଟାଲରେ ସରକାରୀ ଆଉ ବେସରକାରୀରେ ନ୍ୟାୟ ପାଇବ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଡାକ୍ତର ମନା କରୁଛନ୍ତି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତ ତାଙ୍କର ପଇସା ହିଁ ଥିବ ନା?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଦେଖନ୍ତୁ, ସେ କହିଲେ ମାତ୍ର ଲକ୍ଷଟି ଟଙ୍କା ଏଥିରେ କଟିବ, ଆଉ ତ ଆମର 18 ଲକ୍ଷ ଟଙ୍କା ଦରକାର। 18 ଲକ୍ଷ ଟଙ୍କା ଇଏ ଜମିବାଡ଼ି ବିକିକି ଦେଲା ପରେ ବି ଡକ୍ଟର କହୁଛି ଆମେ ପେସେଣ୍ଟ ଉପରେ ଅପରେସନ୍ କଲେ ସକ୍ସେସଫୁଲ୍ କରିପାରିବୁ ନାହିଁ। ଆଉ ସେଥିପାଇଁ ତାଙ୍କ ପାଖରେ ବି ପଇସା ବହୁତ କମ୍, ମାନେ ଟୋଟାଲି ନାହିଁ କହିଲେ ଚଳେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଜମା ଲକ୍ଷେ ଟଙ୍କା କଟିବ ନା। ସେଥିପାଇଁ ଆମେ ପ୍ରଶାସନ ପାଇଁ ନିବେଦନ କରୁଛୁ ଯେ ଏହା ପ୍ରତି ଟିକେ ତୀକ୍ଷ୍ଣ ନଜର ଦିଅନ୍ତୁ।
ମୁଁ ମହେଶ୍ୱର ଖୁଣ୍ଟିଆ।
ମଉସା, କ'ଣ କହିବେ? ନାତି ବର୍ତ୍ତମାନ ଶଯ୍ୟାଶାୟୀ, ବ୍ରେନ୍ ଟ୍ୟୁମରରେ ପୀଡ଼ିତ, ବହୁତ କଷ୍ଟରେ ଆପଣଙ୍କ ପରିବାର ବର୍ତ୍ତମାନ ରହୁଛି।
ବହୁତ ଦୁଃଖ ବାବୁ, ବହୁତ ଦୁଃଖ, କାନ୍ଦୁ କାନ୍ଦୁ ଦିନ ଯାଉନି। ଆମ କଥା କିଏ ବାବୁ ଶୁଣିବ କହିଲେ? ଯାହା କତିକି ଗଲୁ ବାବୁ ବାବୁ କହି, ମୂର୍ଖ ଲୋକ ଆମେ, ତାଙ୍କୁ ବାବୁ ବାବୁ କହିଲା ବେଳକୁ ତାଙ୍କର ଇଏ ହେଇଯାଉଛି। କିଛି ଆମକୁ ଆଶ୍ୱାସନ ଦେଉନାହାନ୍ତି। ଯଦି ଧମକେଇଲା ଭଳିଆ, ତୋ ପାଖରେ ପଇସା ନାହିଁ, ତୁ ଏଠି କାହିଁ ଆଇଛୁ?
ସରକାର ପା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି, ଆପଣମାନଙ୍କ ଭଳି ଗରିବ ରୋଗୀ ସେବା ପାଇବ।
କିଛି ନୁହେଁ। ସିଏ କହୁଛନ୍ତି ସିଏ ପଇସା କିଛି ନୁହେଁ, ଲକ୍ଷେ ଖଣ୍ଡେ ଟଙ୍କା ତମେ ପାଇବ, ସିଏ ଦେବେ। ତମର ଟଙ୍କା ଦରକାର ନିହାତି 17-18 ଲକ୍ଷ। ଆମେ ବାବୁ ଲକ୍ଷର ମୁଣ୍ଡ।
ଆପଣ କ'ଣ ଅବଗତ କରିବେ ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁର ପ୍ରଶାନ୍ତ ବେହେରାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଭି.କେ. ପାଣ୍ଡିଆନଙ୍କୁ କ'ଣ ଅବଗତ କରିବେ ଆପଣ?
ଅବଗତ ଇଏ ବାବୁ, ଯଦି କିଛି ସାହାଯ୍ୟ କରନ୍ତେ, ଆମେ ତ ଆଉ କିଛି କରିବାର ଆମର କ୍ଷମତା ନାହିଁ। ଯଦି ସରକାର ଆମକୁ ଦିଅନ୍ତେ କିଛି ସାହାଯ୍ୟ, ଯଦି ମୋ ନାତିଟି ବଞ୍ଚି ଯାଆନ୍ତା, ଆମେ ହେଲେ ଖୁସି ହୁଅନ୍ତୁ ପ୍ରଭୁ। ଆଉ ନହେଲେ ଆମର ଆଉ କିଛି ନାହିଁ ଆଜ୍ଞା, ଆମର ଆଉ ଉପାୟ ବଳ କିଛି ନାହିଁ, ଆମେ ଗରିବ ଲୋକ। ହଁ ବାବୁ, ଆଉ ଆମେ କ'ଣ କରିପାରିବୁ କହିଲେ, କ'ଣ କରିପାରିବୁ?
ବାହା ବାହାରେ ମୋ ସରକାର, ବାହା ବାହାରେ 5T। ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ନେଇ ସବୁବେଳେ ଚାଲିଛି ଚର୍ଚ୍ଚା, କେମିତି ଗରିବ ରୋଗୀଟେ ସୁବିଧାରେ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ସେବାର ସୁବିଧା ନେବ। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତରେ। 8 ବର୍ଷର ପିଲା ଆୟୁଷ ଏବେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ, ଯେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଦରକାର ଆୟୁଷର ଚିକିତ୍ସା ପାଇଁ। ଆଉ ଡାକ୍ତରମାନଙ୍କୁ ତାଙ୍କର ଅଭିଭାବକ ଯେତେବେଳେ ପ୍ରଶ୍ନ କରିଥିଲେ, ଡାକ୍ତର ସ୍ୱଭାବ ସୁଲଭ ଢଙ୍ଗରେ ଉତ୍ତର ଦେଇଥିଲେ ଯେ ଏ ଆୟୁଷର ଚିକିତ୍ସା ପାଇଁ ଏ ଟଙ୍କା ପର୍ଯ୍ୟାପ୍ତ ନୁହେଁ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଲାଭ ଉଠାଉଥିବା ରୋଗୀଙ୍କ ପାଇଁ ଏହା ଯୋଜନା ନା ଯାତନା, ତା ଆପଣମାନେ ହିଁ ଚିନ୍ତା କରିପାରୁଥିବେ। ତେଣୁ ଆଜି ଆମେ ଆପଣମାନଙ୍କୁ ଏତିକି ଅବଗତ କରିବାକୁ ଚାହୁଁଛୁ, ଯଦି ଆୟୁଷର ଦୀର୍ଘ ଜୀବନ ଆପଣମାନେ କାମନା କରୁଥାନ୍ତି, ଆୟୁଷର ଜୀବନକୁ ନେଇ, ଆୟୁଷର ପାଠପଢ଼ାକୁ ନେଇ ଯଦି ଆପଣ ଚିନ୍ତା ବ୍ୟକ୍ତ କରୁଥାନ୍ତି, କାରଣ ଏଇ ଦୁଃଖଦ ସମୟରେ ଏଇ ଗରିବ ପିଲାକୁ ଆପଣ ସହଯୋଗର ହାତ ବଢ଼ାନ୍ତୁ। ହୁଏତ ଅଦିନରେ ଝଡ଼ି ପଡ଼ୁଥିବା ଏଇ କଡ଼ିଟି ଆଉ ଥରେ ନୂଆ ଜୀବନ ପାଇ ଜିଇପାରିବ। ଆଉ ଆୟୁଷର ଗ୍ରାମବାସୀ, ତାର ଅଭିଭାବକମାନେ ଭି କେ ପାଣ୍ଡିଆନ ସାର୍ଙ୍କୁ ଅବଗତ କରିଛନ୍ତି। ହୁଏତ ଯଦି ପାଣ୍ଡିଆନ ସାର୍ଙ୍କର ସୁନଜର ଆୟୁଷ ଉପରେ ପଡ଼ିପାରନ୍ତା, ହୁଏତ ଆୟୁଷ ଓ ତା ପରିବାରର ଦୀର୍ଘ ଦିନର ଯେଉଁ ସମସ୍ୟା ଓ ଦୁଃଖ ଉପରେ ଯବନିକା ପଡ଼ିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।